କେତେ ଖରା ହେଉଛି ଆଉ ଏତେ ଖରାରେ ଯିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା, ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ସୁଟ୍ କରିଛି ଦିନ 2ଟା ବେଳକୁ। ତ ଦେଖନ୍ତୁ କେତେ ଖରା ହେଉଛି। ଏତେ ଖରାରେ ମୁଁ ବାହାରିଛି ଆଉ ତ କୁଆଡ଼େ ଯିବି? ଆଉ ଚାଲନ୍ତୁ ଯିବା। ଆଉ ତା ଆଗରୁ ଦେଖନ୍ତୁ ଆମର ପିଲାମାନେ କେମିତି ଖେଳୁଛନ୍ତି। ଏଠାରେ ଆମର ପିଲାମାନେ କେମିତି ଖେଳୁଛନ୍ତି। ପିଲାମାନେ, ବାଇ ବାଇ, ମୁଁ ଗଲି ରେ। ଖରା ତ ଏତେ ହେଉଛି, ଆଉ ଚାଲନ୍ତୁ ଯିବା ପାଇଁ ପ୍ରାୟ ଘଣ୍ଟା ଅଧଘଣ୍ଟାରୁ ଘଣ୍ଟାଏ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଖରାବେଳ ସମୟ ହେବା ଯୋଗୁଁ ଦେଖନ୍ତୁ ସାହିଟା ପୁରା ସୁନସାନ ଦେଖାଯାଉଛି ଆଉ ସମସ୍ତେ ନିଜ ନିଜ ଘରେ ଅଛନ୍ତି। ଆଉ ମୋତେ ତ ଯିବାକୁ ଅଛି ସେତେ ଆଗକୁ। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏବେ ମୁଁ ପହଞ୍ଚିଗଲି ଆମ ଗାଁ ହାଟ ପାଖରେ। ଆଉ ଏଇଠି ସବୁବେଳେ ଗୁରୁବାର ଦିନ ଆମର ହାଟ ବସେ। ଆଉ ହାଟ ପାଇଁ ଦେଖନ୍ତୁ କେତେ ବଢ଼ିଆ, ଦୁଇ କଡ଼ରେ ବଢ଼ିଆ ବଡ଼ ବଡ଼ ଗଛ ଅଛି। ଆଉ ଏପଟ ଦେଖନ୍ତୁ ଆମର ସବୁ କାଜୁ ଗଛ ଗୁଡ଼ା ରହିଛି, କେତେ ବଢ଼ିଆ ଦେଖାଯାଉଛି।
ଦେଖିଲେ କେତେ ଖରା ହେଉଛି, ଆଉ ସେଥିପାଇଁ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯିବା। ତ ବହୁତ ଖରା ହେଉଛି, ଯେହେତୁ ଏବେ ଖରା ଦିନ ଚାଲିଛି।
ରାସ୍ତା କଡ଼ରେ ଏଇଠି ବଡ଼ ବଡ଼ ଆମ୍ବ ଗଛ ଗୁଡ଼ିକ ମଧ୍ୟ ରହିଛି, ଆଉ ଯେଉଁଥିରେ କି ଏବେ ଆମ୍ବ ମଧ୍ୟ ବଡ଼ ବଡ଼ ହେଇସାରିଲାଣି।
ପାଖାପାଖି ଗଛ ଛାଇ ରହିବା ଯୋଗୁଁ ଟିକେ ବଢ଼ିଆ ଲାଗୁଛି, ନହେଲେ ଏତେ ଖରା ହେଉଛି, ଗଛ ଟିକେ ଯଦି ନଥାନ୍ତା ବହୁତ କଷ୍ଟ ହେଇଥାନ୍ତା। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ରଖୁଛି, ଆଉ ସେଇଠୁ ଗଲେ ଦେଖାହେବ। ଏପଟେ ଆସିଲା ପରେ ଭଲ ଲାଗିଲା, କିନ୍ତୁ ରାସ୍ତାଟା ପୁରା ଖରାପ ରହିଛି। ଏତିକି ପର୍ଯ୍ୟନ୍ତ ଯାହା ଆସିଲି, ଯାହା କଷ୍ଟ ଲାଗିଲା। ଆଉ ଆମେ ଏବେ ତ ପହଞ୍ଚିଗଲୁ ଗଡ଼ର ଛକରେ।
ଗାଁ ପାଖାପାଖି ଦେଖନ୍ତୁ ପୁରା ରାସ୍ତାଟା ପୁରା ଅଙ୍କା ବଙ୍କା ହେଇକି ରହିଛି, ତଥାପି କେତେ ସୁନ୍ଦର ଦେଖାଯାଉଛି। କାହିଁକି ନା ଚାରିଆଡ଼େ ଦେଖନ୍ତୁ ବଡ଼ ବଡ଼ ଗଛ ଗୁଡ଼ା ରହିଛି, ଆମ୍ବ ଗଛ ଆହୁରି ଏମିତି ଅନେକ ଗଛ ରହିଛି। ତ ସେଥିପାଇଁ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆସିକି ଆମେ ଅଧଘଣ୍ଟା ମୋର ହେଲାଣି, ତଥାପି ଟୋଟାଲି ଖରା ଜଣାପଡ଼ୁନି। କାହିଁକିନା ରାସ୍ତା କଡ଼ରେ ଦୁଇ ପଟ ଦେଖନ୍ତୁ ବଡ଼ ବଡ଼ ଆମ୍ବ ଗଛ ଗୁଡ଼ା ରହିଛି, ଯାହାଫଳରେ ଛାଇକୁ ଛାଇ ମିଳୁଛି ଆଉ ଥଣ୍ଡା ମଧ୍ୟ ଲାଗୁଛି। ଆଉ ଏପଟକୁ ରାସ୍ତା ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ରହିଛି। ଆଉ ଏଇଠି ଦେଖନ୍ତୁ ଏ ଖଜୁରୀ କୋଳି ଗଛ ଗୁଡ଼ା ପୁରା ଧାଡ଼ି ଧାଡ଼ି ହେଇକି ରହିଛି, ଆଉ ପଣସ ଗଛ ମଧ୍ୟ ରହିଛି। ଆଉ ମୁଁ ଏବେ ପହଞ୍ଚିଗଲି ଗାଁରେ। ତ ଦେଖନ୍ତୁ ଗାଁର ଭିୟୁଟା କେତେ ବଢ଼ିଆ ଦେଖାଯାଉଛି।
ବର୍ତ୍ତମାନ ମୁଁ ପହଞ୍ଚିଗଲି ଯେଉଁ ଗାଁକୁ ଆସିବାର ଥିଲା। ଆଉ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଲୁ ନାନୀ ଘରେ, ଆଉ ତ ଭୋଜିଟି ଅଛି ନାନୀ ଘରେ। ଆଉ ନାନୀ ଥଣ୍ଡା ଦେଲେ। ନାନୀ, ତମେ ପିଇଲନି?
ଏବେ ମୁଁ ଆସିଗଲେ ନାନୀ ଘର ବାରିପଟ, କାହିଁକିନା ବାରିପଟ ଭୋଜିଟା ରଖାହେଇଛି। ଆଉ ଏଠି ଦେଖନ୍ତୁ ନାନୀ ଘର ବାରିରେ ବଢ଼ିଆ ବଡ଼ କଲମୀ ଆମ୍ବ ଗଛ ଗୋଟେ ରହିଛି, ଯେଉଁଠିକି ଦେଖନ୍ତୁ ବଡ଼ ବଡ଼ ଆମ୍ବ ମଧ୍ୟ ହେଇଯାଇଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଗଲାଣି। ଆଉ ଏଇଟା ତ ଏମିତି ପାଚିବନି, ଏଇଟା କାଢ଼ିକି ପଚେଇଲେ ହିଁ ପାଚିବ। ତଥାପି ଏଇଟା ଏବେ ଛୋଟ ହେଇଛି, ପାକଳ ହେଇନି। ଆଉ ମାମୁଁ ମଧ୍ୟ ଦେଖନ୍ତୁ ଆମ୍ବ ଗୁଡ଼ା ଦେଖି ପୁରା ଏନ୍ଜୟ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ। ଆଉ ଦେଖନ୍ତୁ ଏଇଟା ଦେବୀ ଚନ୍ଦନ ଗଛ, ଯାହାର ଆର ପତ୍ର, ଚେର ଆର କ'ଣ କ'ଣ ଏମିତି ଔଷଧୀୟ ଗୁଣ ରହିଛି। ଆଉ ଦେଖନ୍ତୁ ଏ ଗଛର କେତେ ବଢ଼ିଆ ପତ୍ର ଗୁଡ଼ାକ ପୁରା ଅରେଞ୍ଜ ଅରେଞ୍ଜ କଲର୍ ହେଇକି ବଢ଼ିଆ ଦେଖାଯାଉଛି। ଆଉ ନାନୀ ତ ସେ ବିଷୟରେ ଅଧିକ ଜଣା, ମୋତେ ତ କିଛି ଜଣାନି। ଖାଇବାରେ ହେଇଛି ବହୁତ କିଛି, ଆଉ ମୁଁ ଅଳ୍ପ ଟିକେ ନେଲି। ଆଉ ଦେଖନ୍ତୁ ଏପଟ ଲୋକମାନେ ମଧ୍ୟ ମସ୍ତ ଖାଇ ବସିଛନ୍ତି।
ବସ ମା, ବସି ଆସ, ଆସ, ବସ ଏଇଠି, ବସ ଏଇଠି ବସ।
ଏଇଠି ଗୋରୁ ଗାଈର ଭଲ ଯତ୍ନ ନେଉଛନ୍ତି, ଯାହାଫଳରେ ଦେଖନ୍ତୁ ସବୁ ଗୋରୁ ଗାଈ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମେ ପୁରା ପଳେଇ ଆସିଲୁ ବାରିପଟ। ଆଉ ବାରିପଟ କ'ଣ ଲଗା ହେଇଥିବ କ'ଣ ଦେଖିବା। ଆଉ ଦେଖନ୍ତୁ, କିଛି ଲଗା ହେଇନି। ଆଉ ଆମେ ଏବେ ପଳେଇ ଆସିଲୁ ଯେଉଁଠିକି ଆମର ଭୋଜି ରନ୍ଧା ହେଉଛି।
ଆଉ ତ ଦେଖିଲେ, ଭୋଜିଟା ବଢ଼ିଆ ଥିଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ସମସ୍ତେ ଖାଇସାରିଲେଣି ଲୋକମାନେ। ଆଉ ତ ଦେଖନ୍ତୁ, ଆହୁରି ବସିଛି ବଡ଼ ବଡ଼ ହଣ୍ଡା। ଦେଖନ୍ତୁ, ବଡ଼ ବଡ଼ ହଣ୍ଡା ବି ଆହୁରି ବସିଛି। ଭାତ ବୋଧେ ସରିଗଲାଣି। କ'ଣ ସରିଗଲାଣି ନା କ'ଣ ଗୋ? ଓହୋ, ଗାଁ ଲୋକ ଆହୁରି ଖାଇନାହାନ୍ତି। ଆଉ ସେଥିପାଇଁ ଆହୁରି ଦେଖନ୍ତୁ, ବଡ଼ ବଡ଼ ହଣ୍ଡାରେ ବସିଛି ଭାତ। ଭାତ ବସିବ, ଆହୁରି କ'ଣ କ'ଣ ହେବ। ତ ଆହୁରି ତରକାରୀ ସବୁ ଅଛି ପୁରା। ସନ୍ଧ୍ୟା ପର୍ଯ୍ୟନ୍ତ ଆହୁରି ଭୋଜି ହେବ, ସେଥିପାଇଁ ବୋଲି ଆହୁରି ରୋଷେଇ ଚାଲିଛି। ତ ଦେଖିଲେ, ଆଉ ଦେଖନ୍ତୁ, ସେଇଠି ଖାଇବାର ବ୍ୟବସ୍ଥା ହେଇଛି ସେ।
ଏଇଠିର ଝିଅ ପୁଅମାନେ ଦେଖନ୍ତୁ, ବଢ଼ିଆ ସାହାଯ୍ୟ ସହଯୋଗ କରିକି ପ୍ରତ୍ୟେକ କାର୍ଯ୍ୟ କରନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଲା ଏଗୁଟା ଦେଖିକି। ଆଉ ସବୁ ଗାଁରେ ଏମିତି ସାହାଯ୍ୟ ସହଯୋଗ ଯଦି ମିଳିବ ତ କାର୍ଯ୍ୟ ସବୁବେଳେ ସଫଳ ନିଶ୍ଚୟ ହେବ।
ହଉ, ଖାଇକି ଆସ ଭାଇନା, ମୁଁ ଗଲି।
ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏବେ ଘର ଆଡ଼େ ପଳେଇ ଆସିଲି। ଆଉ ଦେଖନ୍ତୁ, ଆମର ଦାଦା, ମାମୁଁ ଏମିତି ସମସ୍ତେ ନିଜ ନିଜ ଲୋକମାନେ ଆସିଛନ୍ତି ଭୋଜି ଖାଇବା ପାଇଁ।
ହେଲେ ଆଜି ଗୋଟେ ଦିନ ନା ମର୍ଯ୍ୟାଦା ସବୁଦିନ ହୁଏ। ଖାଇବ।
ବର୍ତ୍ତମାନ ମୁଁ ଯିବା ପାଇଁ ବାହାରିଲି। ଆଉ ଖରା ମଧ୍ୟ କମିଲାଣି। ଆଉ ଏପଟେ ଦେଖନ୍ତୁ, ନାନୀ ମଧ୍ୟ ମୋତେ ଅଳ୍ପ ଦୂର ଛାଡ଼ିବା ପାଇଁ ଆସନ୍ତି। ଆଉ ଏପଟେ ଦେଖନ୍ତୁ, ଗାଁର ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏ ଉପରକୁ ଈଶ୍ୱରଙ୍କର ଆସ୍ଥାନ ଅଛି, ବଢ଼ିଆ ଜାଗାଟେ ଅଛି। ଆମେ କେବେ ହେଲେ ଯିବା, ଆଜି ତ ସମୟ ନାହିଁ। ଆଉ ଚାଲନ୍ତୁ ଯିବା।
ଗାଡ଼ି କରିବଲେ କ'ଣ ସେପଟରୁ ଆସିବେ ନାଇଁ କି? ସେପଟରୁ ଆସିଲେ ଏବେ ବାହାରିବ ନାନୀ, ବାହାରିଲି। ଆଉ ସନ୍ଧ୍ୟା ତ ହେଲାଣି, ଯିବାର ଅଛି। ସ୍ପିଡ଼ରେ ପଳେଇବ। ଇଏ କର ନାନୀ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ଏଇଠି ଗାଁର ପିଲାମାନେ କେତେ ବଢ଼ିଆରେ ପଡ଼ିଆ ଗୁଡ଼ା ରହିଛି, ଖେଳୁଛନ୍ତି। ଏ ଗାଁରେ କେତେ ବଢ଼ିଆ ବଡ଼ ବଡ଼ ପଣସ ଗୁଡ଼ାକ ପୁରା ତଳରୁ ଉପରୁ ଯାଇ ରହିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ପାଖରେ ତ କେତେ ଗୁଡ଼ାଏ ପଣସ ଗଛ। ଆଉ ଚାରିପଟ ଦେଖନ୍ତୁ, କେତେ ବଢ଼ିଆ ପର୍ବତ ପୁରା ଚାରିଆଡ଼େ ହେଇକି କେତେ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା, ମୋର ତ ଏବେ ସମୟ ହେଲାଣି। ଚାରିଆଡ଼େ ପୁରା ବଡ଼ ବଡ଼ ଗଛ ରହିକି କେତେ ବଢ଼ିଆ ଦେଖାଯାଉଛି। ପୁରା ପାହାଡ଼ଟା ପୁରା ପାଖରେ ରହିଛି। ଆଉ ସେ ଉପରକୁ ଗଲେ ଆମର ଗଡ଼ର, ଆମର ଏଇଠି ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ମାନେ ଈଶ୍ୱରଙ୍କର ଆସ୍ଥାନ ଅଛି। ଆଉ ତ ଆମେ ଆଜି ତ ସମୟ ହେଇଗଲାଣି, ଆଉ ଦେଖିପାରିଲାନି। ଆଉ ଯେବେ ବି ଆସିବା। ଆଜି ଭିଡ଼ିଓଟି ମୁଁ ଏଇଠି ରହୁଛି। ଆଶା କରେ ଆଜି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।
ସୂର୍ଯ୍ୟ ଅସ୍ତ ହେବାକୁ ଅଳ୍ପ ସମୟ ଅଛି। ତ ଦେଖନ୍ତୁ, ସୂର୍ଯ୍ୟ ପୁରା ନାଲି ନାଲି ହେଇକି କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ତ ଆସିଲା ବେଳକୁ ଦେଖେଇଥିଲି, ଦୁଇ ପଟ ବଡ଼ ବଡ଼ ଗଛ ଅଛି। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ନିଶ୍ଚୟ କରିବେ।